ଦୀର୍ଘ 9 ମାସ ପରେ ଆଜି ରାଜ୍ୟରେ ଖୋଲିଲା ସ୍କୁଲ। କେନ୍ଦୁଝର ଜିଲ୍ଲାର ଡିଏନ୍ ହାଇସ୍କୁଲରେ ଛାତ୍ରଛାତ୍ରୀଙ୍କ ଥର୍ମାଲ ସ୍କ୍ରିନିଂ କରାଯାଇ ଭିତରକୁ ଛଡ଼ାଯାଇଛି। ସାମାଜିକ ଦୂରତା ରକ୍ଷା କରି ସିଟିଂ ଆରେଞ୍ଜମେଣ୍ଟ ବ୍ୟବସ୍ଥା କରାଯାଇଛି। ତେବେ ସ୍କୁଲ ଖୋଲିବା ପରେ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କେନ୍ଦୁଝର ବ୍ୟୁରୋ ହେଡ୍ ଅକ୍ଷୟ ପାଢ଼ୀ।
ଦୀର୍ଘ 10 ମାସ ପରେ ଆଜି ପୁଣି ସ୍କୁଲକୁ ଆସିଛନ୍ତି ଛୁଆ। ସ୍କୁଲରେ ପାଠ ପଢ଼ିବେ, ସେଥିପାଇଁ ତାଙ୍କ ମନରେ ଅଛି ଅନେକ ଉତ୍ସାହ, ଅନେକ ଆନନ୍ଦ। ଆସନ୍ତୁ ପଚାରିବା ଛୁଆମାନେ କେତେ ଖୁସି ଆଜି ଯେତେବେଳେ 10 ମାସ ପରେ ଦଶମ ଶ୍ରେଣୀ ପାଇଁ ପ୍ରସ୍ତୁତ ଅଛନ୍ତି।
ଆମେ ବହୁତ ଖୁସି ଅଛୁ। ଆମ ସ୍କୁଲ ଖୋଲା ଅଛି, ଆଜିଠୁ ପାଠ ଷ୍ଟାର୍ଟ ହେବ। ଆଉ ମାର୍ଚ୍ଚ ମାସଠୁ ଆମ ସ୍କୁଲ ବନ୍ଦ ଥିଲା, ତାପରେ 8 ତାରିଖ ଆଜି ଖୋଲିଲା ସ୍କୁଲ। ଆମେ ବହୁତ ଖୁସି ଅଛୁ, ଆମ ପୁଣି ସ୍କୁଲ ଖୋଲିଲା ଆଉ ଆମେ ପାଠ ପଢ଼ିବୁ।
ପ୍ରଥମେ କଳିଙ୍ଗ ଟିଭିକୁ ମୁଁ ସ୍ୱାଗତ କରୁଛି। ଦୀର୍ଘ 9 ମାସ ପରେ ଆଜି ବିଦ୍ୟାଳୟ ଖୋଲିଛି ଏବଂ ପିଲାମାନଙ୍କ ଭିତରେ ଯେଉଁ ମାନେ ଆଗ୍ରହ ଏବଂ ଉତ୍ସାହ ଆପଣମାନେ ପରିଲକ୍ଷିତ ହେଉଥିବେ। ଆଜିଠାରୁ ଆମେ ପିଲାମାନଙ୍କୁ ବିଦ୍ୟାଳୟ ମଧ୍ୟକୁ ପ୍ରବେଶ କରିବା ପାଇଁ ସୁବ୍ୟବସ୍ଥା କରିଛୁ। ପିଲାମାନେ କେମିତି ସୋସିଆଲ ଡିଷ୍ଟାନ୍ସରେ ଠିଆ ହେବେ, ସେଥିପାଇଁ ଆମେ ସବୁ ବିଭିନ୍ନ ଗୋଲ୍ କରିଛୁ, ଆପଣମାନେ ଦେଖୁଥିବେ। ଏହାପରେ ଆମର ପିଲାମାନଙ୍କୁ ଆମେ କ'ଣ କରୁଛୁ, ଥର୍ମାଲ ଚେକିଂ କରୁଛୁ। ପ୍ରତି ପିଲାଙ୍କୁ ତାଙ୍କ ହାତରେ ଆମେ କେତେ ଟେମ୍ପରେଚର୍ ଅଛି ସେଇଠାରୁ ନେଉଛୁ ଏବଂ ସାନିଟାଇଜ୍ କରୁଛୁ। ଏବଂ ଆମ ଦଶମ ଶ୍ରେଣୀର ତିନୋଟି ସେକ୍ସନ୍ ଥିଲେ ମଧ୍ୟ ଗୋଟିଏ ତାକୁ ବିଭାଗ କରିଛୁ, ଛଅଟି ବିଭାଗରେ ଅନ୍ତର୍ଭୁକ୍ତ କରିଛୁ।
କରୋନା ଯୋଗୁଁ ତ ମାର୍ଚ୍ଚ ମାସଠାରୁ ଆମ ସ୍କୁଲ ବନ୍ଦ ରହିଥିଲା। ତଥାପି ଶିକ୍ଷକମାନେ ଆମକୁ ଅନଲାଇନ୍ କ୍ଲାସ୍ରେ ବହୁତ ଚେଷ୍ଟା କରିକି ଆମକୁ ପାଠ ପଢ଼େଇଥିଲେ। ତାପରେ ଆଜି 8 ତାରିଖରେ ସ୍କୁଲ ଖୋଲାଗଲା। ଶିକ୍ଷକମାନେ ବିଭିନ୍ନ ବ୍ୟବସ୍ଥା କରିଛନ୍ତି, ସରକାରଙ୍କ ଗାଇଡ଼ଲାଇନରେ ଆମକୁ ରଖିଛନ୍ତି, ଯଥା ସାନିଟାଇଜରିଂ କରୁଛନ୍ତି।
ନିଶ୍ଚିତ ଭାବରେ ଆମ ପାଇଁ ଏହା ଖୁସିର ବିଷୟ, କାରଣ ଦୀର୍ଘ ସମୟ ଧରି ସ୍କୁଲ ବନ୍ଦ ଥିଲା ଏବଂ ସେଇ କରୋନା ସମୟରେ ଆମ ବିଦ୍ୟାଳୟକୁ ସ୍ୱାବ୍ କଲେକ୍ସନ୍ ସେଣ୍ଟର ହିସାବରେ ବ୍ୟବହାର କରାଯାଉଥିଲା ଜିଲ୍ଲା ପ୍ରଶାସନ ତରଫରୁ। ତେଣୁ ଆମକୁ ସ୍କୁଲ ଆସିବା ପାଇଁ ନିଶ୍ଚିତ ପକ୍ଷରେ ଭୟ ଲାଗୁଥିଲା। ଯାହା ବି ହେଉ, ଯେହେତୁ ସ୍କୁଲ ଖୋଲିବାର ଗାଇଡ଼ଲାଇନ୍ ରହିଛି, 8 ତାରିଖରୁ ଆଜିଠୁ ସ୍କୁଲ ଖୋଲୁଛି।
ଆମ ଡିଏନ୍ଆଇ ସ୍କୁଲର ବର୍ତ୍ତମାନ ଆମେ ପିଲାମାନଙ୍କୁ ନେଇକି କ୍ଲାସ୍ ଆରମ୍ଭ କରିବାକୁ ଯାଉଛୁ। ସରକାରଙ୍କର କୋଭିଡ଼ ନିୟମ ଅନୁସାରେ ଆମେ ସମସ୍ତ ପ୍ରସ୍ତୁତି କରିଛୁ।
କେନ୍ଦୁଝରରୁ ଭିଡ଼ିଓଗ୍ରାଫର ସତ୍ୟବାନଙ୍କ ସହିତ ଅକ୍ଷୟ ପାଢ଼ୀ, କଳିଙ୍ଗ ଟିଭି।